ବଦଳିଲା ଏସ୍ବିଆଇ ଏଟିଏମ୍ ଟଙ୍କା ଉଠାଣ ନିୟମ। ଏଣିକି ଟଙ୍କା ଉଠାଇଲେ କଟିବ ଅଧିକ ଟଙ୍କା। ଅଧିକ ଥର କରନ୍ତୁନି ଟ୍ରାଞ୍ଜାକ୍ସନ। ଦେଶର ସର୍ବବୃହତ ସରକାରୀ ବ୍ୟାଙ୍କ ଭାରତୀୟ ଷ୍ଟେଟ ବ୍ୟାଙ୍କ ଏଟିଏମ୍ ଟ୍ରାଞ୍ଜାକ୍ସନ ଶୁଳ୍କରେ ପରିବର୍ତ୍ତନ କରିଛି। ଏହି ପରିବର୍ତ୍ତନ 2025 ଡିସେମ୍ବର 1 ତାରିଖରୁ କାର୍ଯ୍ୟକାରୀ ହୋଇସାରିଛି। ଏହି ପରିବର୍ତ୍ତନଗୁଡ଼ିକର ସିଧାସଳଖ ପ୍ରଭାବ ସେଭିଂସ୍ ଓ ସାଲାରୀ ଆକାଉଣ୍ଟଧାରୀଙ୍କ ଉପରେ ପଡ଼ିବ, ଯେଉଁମାନେ ଅନ୍ୟ ବ୍ୟାଙ୍କର ଏଟିଏମ୍ ବ୍ୟବହାର କରୁଛନ୍ତି। ତଥାପି କିଛି ଆକାଉଣ୍ଟ ଏବଂ ଟ୍ରାଞ୍ଜାକ୍ସନ ଅପରିବର୍ତ୍ତିତ ରହିଛି। ଏହି ପରିବର୍ତ୍ତନଗୁଡ଼ିକ ସମ୍ପର୍କରେ ବ୍ୟାଙ୍କ କହିଛି ଯେ ଇଣ୍ଟରଚେଞ୍ଜ ଫି ବୃଦ୍ଧି ପରେ ଏଟିଏମ୍ ସେବା ଶୁଳ୍କ ସମୀକ୍ଷା କରାଯାଇଥିଲା, ଯାହାଫଳରେ ଏହି ନିଷ୍ପତ୍ତି ନିଆଯାଇଛି। ଫେବୃଆରୀ 2025 ପରେ ଏସ୍ବିଆଇ ପ୍ରଥମ ଥର ପାଇଁ ଏଟିଏମ୍ ଚାର୍ଜ ବୃଦ୍ଧି କରିଛି। ଏସ୍ବିଆଇର ନୂଆ ବ୍ୟବସ୍ଥା ଅନୁଯାୟୀ, ଯଦି ଏସ୍ବିଆଇ ଗ୍ରାହକମାନେ ଅନ୍ୟ ବ୍ୟାଙ୍କର ନିର୍ଦ୍ଧାରିତ ଫ୍ରି ଲିମିଟ୍ ସରିବା ପରେ ବି ଟଙ୍କା ଉଠାଉଛନ୍ତି, ତେବେ ସେମାନଙ୍କୁ ପ୍ରତି ଟ୍ରାଞ୍ଜାକ୍ସନରେ 23 ଟଙ୍କା ପ୍ଲସ୍ ଜିଏସ୍ଟି ଦେବାକୁ ପଡ଼ିବ। ଏହା ପୂର୍ବରୁ ଏହି ଫିସ୍ 21 ଟଙ୍କା ପ୍ଲସ୍ ଜିଏସ୍ଟି ଥିଲା। ଏହା ସହିତ ବାଲାନ୍ସ ଚେକ୍ କିମ୍ବା ମିନି ଷ୍ଟେଟମେଣ୍ଟ ଭଳି ଅଣ ଆର୍ଥିକ କାରବାର ପାଇଁ ଏବେ 11 ଟଙ୍କା ଏବଂ ଜିଏସ୍ଟି ଦେବାକୁ ପଡ଼ିବ, ଯାହା ପୂର୍ବରୁ 10 ଟଙ୍କା ଏବଂ ଜିଏସ୍ଟି ଥିଲା। ଏସ୍ବିଆଇ ଏହା ମଧ୍ୟ ସ୍ପଷ୍ଟ କରିଛି ଯେ ଅଣ ଏସ୍ବିଆଇ ଏଟିଏମ୍ରେ ନିୟମିତ ସଞ୍ଚୟ ଖାତାଧାରକଙ୍କ ପାଇଁ ଫ୍ରି ଟ୍ରାଞ୍ଜାକ୍ସନ ସୀମାରେ କୌଣସି ପରିବର୍ତ୍ତନ ହୋଇନାହିଁ। ଗ୍ରାହକମାନେ ଅନ୍ୟ ବ୍ୟାଙ୍କର ଏଟିଏମ୍ରେ ପ୍ରତି ମାସରେ ପୂର୍ବପରି ପାଞ୍ଚଟି ଫ୍ରି ଟ୍ରାଞ୍ଜାକ୍ସନ କରିପାରିବେ, ଯେଉଁଥିରେ ଆର୍ଥିକ ଏବଂ ଅଣଆର୍ଥିକ କାରବାର ଅନ୍ତର୍ଭୁକ୍ତ। ତଥାପି ଏହି ଲିମିଟ୍ ପରେ ହିଁ ନୂତନ ଚାର୍ଜ ଲାଗୁ ହେବ। ସାଲାରୀ ପ୍ୟାକେଜ ସେଭିଂ ଆକାଉଣ୍ଟ ଧାରକଙ୍କ ପାଇଁ ନିୟମରେ ବଡ଼ ପରିବର୍ତ୍ତନ କରାଯାଇଛି। ପୂର୍ବରୁ ଅନ୍ୟ ବ୍ୟାଙ୍କର ଏଟିଏମ୍ରେ ଅସୀମିତ ମାଗଣା କାରବାର ଉପଲବ୍ଧ ଥିଲା, କିନ୍ତୁ ବର୍ତ୍ତମାନ ଏହି ସୀମା ପ୍ରତି ମାସରେ 10 ମାଗଣା କାରବାରକୁ ହ୍ରାସ କରାଯାଉଛି। ଫ୍ରି ଲିମିଟ୍ ଶେଷ ହେବା ପରେ ସାଲାରୀ ଆକାଉଣ୍ଟ ଧାରକଙ୍କୁ ଟଙ୍କା ଉଠାଣ ଉପରେ 23 ଟଙ୍କା ପ୍ଲସ୍ ଜିଏସ୍ଟି ଏବଂ ଅଣ ଆର୍ଥିକ ଟ୍ରାଞ୍ଜାକ୍ସନ ଉପରେ 11 ଟଙ୍କା ପ୍ଲସ୍ ଜିଏସ୍ଟି ଦେବାକୁ ପଡ଼ିବ। ଏସ୍ବିଆଇ ଅନୁଯାୟୀ ଏହି ବୃଦ୍ଧି କିଛି ନିର୍ଦ୍ଦିଷ୍ଟ ବର୍ଗର ଗ୍ରାହକଙ୍କୁ ପ୍ରଭାବିତ କରିବ ନାହିଁ। ବେସିକ୍ ସେଭିଂସ୍ ବ୍ୟାଙ୍କ ଡିପୋଜିଟ୍ ଖାତା ପାଇଁ ଶୁଳ୍କରେ କୌଣସି ପରିବର୍ତ୍ତନ ହୋଇନାହିଁ। ଏସ୍ବିଆଇ ଏଟିଏମ୍ରେ ଏସ୍ବିଆଇ ଡେବିଟ୍ କାର୍ଡ କାରବାର ସମ୍ପୂର୍ଣ୍ଣ ମାଗଣା ରହିବ। ଏସ୍ବିଆଇ ଏଟିଏମ୍ରୁ କାର୍ଡଲେସ୍ ନଗଦ ଉଠାଣ ପୂର୍ବପରି ଅସୀମିତ ଏବଂ ମାଗଣା ରହିଛି। ଏହା ବ୍ୟତୀତ କିଷାନ କ୍ରେଡିଟ୍ କାର୍ଡ ଆକାଉଣ୍ଟଗୁଡ଼ିକୁ ମଧ୍ୟ ଏହି ପରିବର୍ତ୍ତନରୁ ବାଦ୍ ଦିଆଯାଇଛି। Bureau report, Dharitri live.
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।